ଦର୍ଶକ ବନ୍ଧୁ, ମମତା ଦିଦିଙ୍କ ଗର୍ବ ଶେଷରେ ଭାଙ୍ଗିଲା। ଫୁଟାଣି ମାରି କହୁଥିଲେ, ମୁଁ ସିଏମ୍ ଆସନ ଛାଡ଼ିବିନି, ସିଏମ୍ ପଦବୀରୁ ଇସ୍ତଫା ଦେବିନି, ମୋର ଯିଏ ଯାହା କରିବାକୁ ଚାହୁଁଛ କର, ମୁଁ କଦାଚିତ ସିଏମ୍ ପଦବୀ ଛାଡ଼ିବିନି, ପାରୁଛ ତ ମୋତେ ବହିଷ୍କାର କର। ହଁ ଦର୍ଶକ ବନ୍ଧୁ, ଏବେ ଗତ 3ରୁ 4 ଦିନ ହେବ ପଶ୍ଚିମବଙ୍ଗ କେବଳ ଗୋଟିଏ କଥାରେ ଉଠୁଛି ପଡ଼ୁଛି, ଦିଦିଙ୍କ ଫୁଟାଣିବାଜି। ବିଗତ ଦିନରେ ଟିଏମସି ସରକାରର ଶୋଚନୀୟ ପରାଜୟ ହେଲା, ବିଜେପି ଦଳ ଦମଦାର ବିଜୟ କଲା। କିନ୍ତୁ ଏହି ବିଜୟକୁ ଆଦୌ ସହିପାରିଲେନି ଦିଦି ମମତା। ସେ କହିଲେ, ଆମେ ପରାଜୟ ହୋଇନୁ, ବିଜେପି ଭୋଟ ଚୋରି କରିଛି, ଆମ ପିଠି ପଛରେ ଚକ୍ରାନ୍ତ କରି ଆମକୁ ହରାଇ ଦେଲେ, ଆମର ନୈତିକ ବିଜୟ ହୋଇଛି। ଏପଟେ ନିର୍ବାଚନ ଆୟୋଗ ଜାଣିଶୁଣି ବିଜେପିକୁ ଜିତାଇଛି, ସେହିପରି ମୋର ନୈତିକ ବିଜୟ ହୋଇଛି ବୋଲି ସେ ଆଉ ତାଙ୍କ 22 ଜଣ ମନ୍ତ୍ରୀ ବିଧାନସଭା ଛାଡ଼ୁନଥିଲେ। କିନ୍ତୁ ଏତେ ସବୁ ଘଟଣା ଘଟିବା ପରେ ମୋଦି କରିଦେଲେ ଖେଳ। ସେ ଏମିତି ଗେମ୍ ଖେଳିଲେ ଯେ ମମତା ଦିଦିଙ୍କୁ ଡାଇରେକ୍ଟ ସିଏମ୍ ପଦବୀରୁ ବହିଷ୍କାର କରାଗଲା। ହଁ ଦର୍ଶକ ବନ୍ଧୁ, ସାମ୍ବିଧାନିକ ନିୟମ ଅନୁସାରେ ମମତା ଦିଦିଙ୍କୁ ବଳପୂର୍ବକ ମୁଖ୍ୟମନ୍ତ୍ରୀ ପଦବୀରୁ ହଟେଇ ଦେଇଛନ୍ତି ସେଠାକାର ରାଜ୍ୟପାଳ। 24 ଘଣ୍ଟା ଭିତରେ ମମତା ଦିଦିଙ୍କ ବିଧାନସଭା ଭାଙ୍ଗିଛି। ନା ଆଉ ଅଛି ସେ କ୍ରେଜ୍, ନା ସେ ସୁରକ୍ଷାକର୍ମୀ। ଏବେ ମୁଖ୍ୟମନ୍ତ୍ରୀରୁ ସାଧାରଣ ଜନତା ସାଜିଗଲେ ମମତା ଦିଦି। ଶୁଣିବାକୁ ମିଳୁଛି, 9 ତାରିଖରେ ପଶ୍ଚିମବଙ୍ଗରେ ବିଜେପି ତରଫରୁ ଜଣେ ନୂଆ ନେତା ମୁଖ୍ୟମନ୍ତ୍ରୀ ପାଇଁ ଶପଥ ପାଠ ନେବେ। ଏହିପରି ଶୁଣିବାକୁ ମିଳୁଛି ଯେ 4 ଜଣ ବରିଷ୍ଠ ନେତାଙ୍କ ମଧ୍ୟରେ ଜଣେ କିଏ ହେବ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଏବେ ଟିକେ ମମତା ଦିଦିଙ୍କ କଥା ଭାବନ୍ତୁ, ଏବେ ମମତା ଦିଦିଙ୍କର କ'ଣ ହେବ? ଆଉ ସେ ମନମାନି ରହିବ ତ? ହଁ ଦର୍ଶକ ବନ୍ଧୁ, 15 ବର୍ଷରୁ ଉର୍ଦ୍ଧ୍ୱ କ୍ଷମତାରେ ରହି ପଶ୍ଚିମବଙ୍ଗକୁ ଶାସନ କରୁଥିଲେ ମମତା ଦିଦି। ଆଉ ସେଇଥିପାଇଁ ବିଜେପିର ଏହି ଦମଦାର ବିଜୟକୁ ଗ୍ରହଣ କରିପାରୁନଥିଲେ ମମତା ଦିଦି। ନିର୍ବାଚନ ଆୟୋଗର ଫଳାଫଳ ଘୋଷଣା କରିବା ପରେ ସେ ପ୍ରେସ୍ ମିଟ୍ ଡକାଇଥିଲେ, ଆଉ ସେଠି ସେ ଚିତ୍କାର କରି କହିଥିଲେ, ଆମେ ପରାଜୟ ହୋଇନାହୁଁ, ଆମେ ବିଜୟୀ ହୋଇଛୁ। ନିର୍ବାଚନ ଆୟୋଗ ଏବଂ ବିଜେପି ସରକାର ଛଳନା କରି ବିଜୟ ହୋଇଛନ୍ତି, ଆମର ନୈତିକ ବିଜୟ ହୋଇଛି, ସେଥିପାଇଁ ମୁଁ ସିଏମ୍ ପଦବୀ ଛାଡ଼ିବି ନାହିଁ, ମୋର ଯିଏ ଯାହା କରିବାର ଅଛି କରୁ ଅଥବା ବହିଷ୍କାର କରିଦେଉ। ଏପଟେ ପରାଜୟ ପରେ ବି ମମତା ବାନାର୍ଜୀ ସିଏମ୍ ପଦବୀରୁ ଇସ୍ତଫା ନ ଦେବାରୁ ସାମ୍ବିଧାନିକ ନିୟମ ଦୃଷ୍ଟିରୁ ରାଜ୍ୟପାଳ ବଳପୂର୍ବକ ତାଙ୍କୁ ବହିଷ୍କାର କରିଛନ୍ତି।